ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଭିନ୍ନ ସଂଗଠନ ଓ ବିଜେପି ପକ୍ଷରୁ ରେଳ ଷ୍ଟେସନର ଉନ୍ନତିକରଣକୁ ନେଇ ଦାବିପତ୍ର ପ୍ରଦାନ। ଖୁବ୍ ଶୀଘ୍ର ବ୍ରହ୍ମପୁରବାସୀଙ୍କ ନିମନ୍ତେ ଲୋକାର୍ପିତ ହେବ ସ୍ପୋର୍ଟସ ଏରିନା। କ୍ରୀଡ଼ାପ୍ରେମୀଙ୍କ ନିମନ୍ତେ ରହିଛି ଅତ୍ୟାଧୁନିକ ସୁବିଧା। ପବିତ୍ର ରକ୍ଷାବନ୍ଧନ ଅବସରରେ ଉତ୍ସବ ମୁଖରିତ ବ୍ରହ୍ମପୁର ସହର। ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି ରାକ୍ଷୀର ସମ୍ଭାର। ଓଡ଼ିଶା ଆଉଟସୋର୍ସିଂ ମେଡିକାଲ କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ସରକାରଙ୍କୁ ଘେରିବା ଲାଗି ଆଲୋଚନା। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳନ କଲା ନଗର କଂଗ୍ରେସ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କଲେ ନେତା ଓ କର୍ମୀ।